ଆଗାମୀ ସାଧାରଣ ନିର୍ବାଚନ ପାଇଁ ମର୍ଯ୍ୟାଦାପୂର୍ଣ୍ଣ ସମ୍ବଲପୁର ବିଧାନସଭା ସିଟ୍ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କଲେ ଟେମ୍ପୁ ଭାଇ। ସମ୍ବଲପୁର ହାଟପଡ଼ା ସ୍ଥିତ ରାମ ମନ୍ଦିରରୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇ ବାଜା ବଜାଇ ବାଣ ଫୁଟାଇ ନିଜ ସମର୍ଥକ ଏବଂ ଶୁଭେଚ୍ଛୁମାନଙ୍କ ସହ ଏକ ଶୋଭାଯାତ୍ରାରେ ବାହାରି ସମ୍ବଲପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସେ ସମ୍ବଲପୁର ବିଧାନସଭାର ସ୍ୱାଧୀନ ପ୍ରାର୍ଥୀ ଭାବେ ଉପଜିଲ୍ଲାପାଳଙ୍କ ନିକଟରେ ଏକ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସମ୍ବଲପୁର ହାଟପଡ଼ା ନିବାସୀ ମହେଶ ଶର୍ମା ଓରଫ ଟେମ୍ପୁ ସମ୍ବଲପୁରର ଜଣେ ଜଣାଶୁଣା ସମାଜସେବୀ ଭାବେ ବେଶ୍ ପରିଚିତ। ବିଗତ ଦିନରେ ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ମଧ୍ୟ ସେ ରହିସାରିଛନ୍ତି। ବିଗତ 5 ବର୍ଷରେ ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ବିଜେପି ଓ ବିଜେଡି କୌଣସି ବିକାଶ କରିନାହାନ୍ତି ବୋଲି ସେ ଦାବି କରିଛନ୍ତି। ସେଥିପାଇଁ ସମ୍ବଲପୁରବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ୱାସ୍ଥ୍ୟ, ପାନୀୟ ଜଳ, ଟାଟା ପାୱାରର ଦାଦାଗିରି, ଗ୍ରୁପ ଲୋନ୍ ଏପରି ଅନେକ ମୁଦ୍ଦା ସମ୍ବଲପୁର ଲୋକଙ୍କର ରହିଛି ବୋଲି ସେ କହିଛନ୍ତି। ଆଗାମୀ ନିର୍ବାଚନରେ ସେ ଜିତିଲେ ଏହିସବୁ ମୁଦ୍ଦାର ସମାଧାନ କରିବେ ବୋଲି ସ୍ୱାଧୀନ ପ୍ରାର୍ଥୀ ମହେଶ ଶର୍ମା କହିଛନ୍ତି।
ସେମାନେ ମୋର୍ ଆସପାସ ହିଁ ନାଇଁନ, ୱିନ୍ ମୋର୍ ହିଁ ହେବା, ତାଙ୍କରନୁ ମୋର୍ ଭୋଟ ବେଶୀ ରହେବା, ଆପଣ ନିଜେ ଦେଖିବେ। ଆଚ୍ଛା, ଯେନ୍ଟା ମୋର୍ ଡିମାଣ୍ଡଟା ମୁଇଁ ଯେନ୍ଟା ଫୁଲଫିଲ୍ କରବି, ପହଲା ତ ଗ୍ରୁପ୍ ଲୋନ୍ଟା ଯେନ୍ଟା ଅଛି ସେଟା ବନ୍ଦ କରିବି, ଲୋନ୍ ମାଫ ଲାଗି ଆପ୍ଲାଏ କରିକି ଲୋନ୍ ମାଫ କରିବି। ମୋର୍ ଆଉ ଗୋଟେ ଡିମାଣ୍ଡ ଅଛି, ଏଇଠି ଆଉ ଗୋଟେ ଏମ୍ସ ହେବାର ଜରୁରୀ। ପାନି ବ୍ୟବସ୍ଥା ପୁରା ଠପ୍। ପବ୍ଲିକ କାଣା ଚାହୁଁଛନ୍? ଇଲେକ୍ଟ୍ରି ଆର୍ ପାନି। ଟାଟା ପାୱାର ଏତେ ବଦମାସି କରୁଛେ, ଟାଟା ପାୱାରର ପୁରା ଏଇଟା କରିଦେବୁ। ଆଉ ପାନିର ପୁରା ଅସୁବିଧା ରହୁଛେ, ପାନିର କେମିତି କରି ବ୍ୟବସ୍ଥା କରାଯିବା ହେ ଚିନ୍ତାରେ ଆମେ ଆଗକେ ବଢ଼ିବୁ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୁଁ ଦାଦନ ଖଟିବାକୁ ଯାଉଛି, ବାହାରକୁ ଯାଇ ରୋଜଗାର ନ କଲେ ଘର ଚଳିବ କେମିତି?
କଂଗ୍ରେସ କହୁଛି ଗ୍ୟାରେଣ୍ଟି, ବର୍ଷକୁ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ତା ଛଡ଼ା ମାସକୁ 3000 ଲେଖାଏଁ ବେକାରୀ ଭତ୍ତା ବି ଦେବେ।